ଆଜି ପବିତ୍ର ଗଣେଶ ଚତୁର୍ଥୀ। ଶରତ ଋତୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣେଶଙ୍କୁ ପୂଜା କରାଯାଇଥାଏ। ଗଣେଶ ବିଦ୍ୟାଦାତା, ଧନଦାତା, ସିଦ୍ଧିଦାତା, ବିଘ୍ନ ବିନାଶକାରୀ ହୋଇଥିବାରୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ବ୍ୟବସାୟୀ ସଂଗଠନ ଓ ଅନ୍ୟାନ୍ୟ ପ୍ରତ୍ୟେକ ସଂସ୍ଥା ଓ ଗାଁ ଗହଳି ସର୍ବତ୍ର ସ୍ଥାନରେ ତାଙ୍କର ପୂଜାକୁ ନିଷ୍ଠାର ସହିତ ପାଳନ କରାଯାଇଥାଏ। ହେଲେ ଆଜି ସକାଳୁ କୌଣସି ଜାଗାରେ ଶୁଭୁନି ମାଇକ୍ର ଗୀତ ଏବଂ ନାହିଁ କୋଳାହଳ। ନିରାଡ଼ମ୍ବରରେ ପାଳିତ ହେଉଛି ଗଣେଶ ପୂଜା। କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଚଳିତ ବର୍ଷ ସର୍ବସାଧାରଣ ସ୍ଥାନରେ ଗଣେଶ ପୂଜାକୁ ବାରଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ତାରାଗାଁରେ ତିନି ଗୋଟି ପୂଜା ମଣ୍ଡପରେ ଚଳିତ ବର୍ଷ ଗଣେଶ ପୂଜା ଆୟୋଜନ କରାଯାଇ ନାହିଁ। ପ୍ରତ୍ୟେକ ବର୍ଷ ଗାଁ ମଝିରେ ଥିବା ପୂଜା ମଣ୍ଡପରେ 15ରୁ 20 ଫୁଟର ମୂର୍ତ୍ତି ନିର୍ମାଣ କରି ବହୁ ଆଡ଼ମ୍ବର ସହିତ ଗଣେଶ ପୂଜା ଆୟୋଜନ କରାଯାଉଥିଲା। ସେହିପରି ହରିଜନ ସାହିରେ ପୂଜା କମିଟି ଦ୍ୱାରା ସ୍ଥାନୀୟ ପୂଜା ମଣ୍ଡପରେ ଧୁମଧାମରେ ଗଣେଶ ପୂଜା କରିବା ସହିତ 3 ଦିନ ଧରି ସ୍ଥାନୀୟ ଓ ବାହାର କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ସେହିଭଳି ପୂଜାରୀ ସାହିରେ ମଧ୍ୟ ଗଣେଶ ପୂଜା ମଣ୍ଡପରେ ବହୁ ଆଡ଼ମ୍ବର ସହ ପାଳନ କରାଯାଉଥିବା ବେଳେ ସପ୍ତାହ ଯାକ ଗାଁ ଉତ୍ସବ ମୁଖର ହୋଇପଡୁଥିଲା। କିନ୍ତୁ ଆଜି ଏହି ତିନି ଗୋଟି ପୂଜା ମଣ୍ଡପ ଖାଲି ପଡ଼ିଯାଇଛି। କରୋନା କଟକଣା ଏବଂ କରୋନା ସଂକ୍ରମଣ ବ୍ୟାପିବା ଭୟ ଯୋଗୁଁ ଚଳିତ ବର୍ଷ ଗଣେଶ ପୂଜାକୁ ସ୍ଥାନୀୟ ପୂଜା କମିଟି ବନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।